ଚାଷ କାମ ଯାହାର, କେଡ଼େ ସୁଖ ତାହାର, ସିଏ ସିନା ଦୁନିଆକୁ ଯୋଗାଉଛି ଆହାର। କିନ୍ତୁ ଆଜ୍ଞା, ଆମେ ଏଇ କଥାଟା ସାହିତ୍ୟ ବହିରେ ପଢ଼ିଥିଲୁ, କିନ୍ତୁ ଆମେ ଇନ ଆସିକରି ଦେଖିଛୁ ଇ ଉକ୍ତିଟା ସବୁଠାରୁ ଭୁଲ ଉକ୍ତି ଏବେ ପ୍ରମାଣିତ ହେଉଛି। ବର୍ତ୍ତମାନ ଆମେ ଅଛୁ ବୋଡ଼େନ ବ୍ଲକ ପଲସଦା ମଣ୍ଡିରେ, ଯେନ ଆପଣଙ୍କର ହଜାର ହଜାର ବସ୍ତା ଧାନ ପଡ଼ି ରହିଛେ। ଗତକାଲି ପ୍ରବଳ ବର୍ଷା 2 ଘଣ୍ଟା ହେଲା। ପ୍ରବଳ ବର୍ଷାରେ ଧାନ ଗୁଡ଼ାକ ଭିଜି କରି ଆପଣଙ୍କର ଗଜା ହେବାରେ ଲାଗଲାନ। ଏବେ ଯାହା ଆମେ ଡାଟା ନେଉଥିଲୁ ଯେ ଆପଣଙ୍କର 12,885 ବସ୍ତା ଇନ ଧାନ ଗଦା ହେଇଛି। ଆପଣଙ୍କର ଇ ମଣ୍ଡିରେ ନା ଟୋକନ ଅଛେ, ନା ଅନ୍ୟ ଆପଣଙ୍କର ଇଏ ଅଛେ, ଟୋକନ ବି ନେଇନ କି ଚାଷୀଙ୍କର ଧାନ ଉଠବା ଲାଗି ବ୍ୟବସ୍ଥା ବି କରା ନେଇ ଯିବାର। ଯାହା ଆପଣ ଇନ କହୁଥିଲେ ଯେ 21 ତାରିଖ ପର୍ଯ୍ୟନ୍ତ ଗୋଟେ ଗୋଟେ ଗାଡ଼ି ଆସୁଥିଲା, 21 ତାରିଖ ପରେ ଗୋଟେ ଗାଡ଼ି ବି ଏବେ ନେଇ ଆବାର ନା, ଯାହାର ଦ୍ୱାରା ଚାଷୀ ଖୋଲା, ମୁଇଁ କହିବି ଆମର କ୍ୟାମେରାମ୍ୟାନ ଭାଇକେ ଯେ ଖୋଲାରେ କେତେ ଧାନ ପଡ଼ିଛେ ଦେଖନ୍। ଖୋଲାରେ ପଡ଼ିଛେ ଧାନ, ଖୋଲା ଆକାଶ ତଲେ ଧାନ ପଡ଼ିଛେ, ଗତ ବର୍ଷାରେ ଭିଜି ଯାଇଛେ ଏବଂ ଇ ଧାନ ଗଜା ହେଇଯାଇଛେ। ଚାଷୀ ଏବେ ମୁଡ଼େ ହାତ ଦେଇଛେ, କ୍ୟା କରବା? ତାର ପରିବାର ଚଲାବାର ଲାଗି, ଧାନ ଚାଷ କରାବାର ଲାଗି ସେ ବିଭିନ୍ନ ସମୟରେ ସାହୁକାର ଠାରୁ ଋଣ ଆଣିକରି ଧାନ ଚାଷ କରିଥିଲା। ଏବେ କେନ୍ତା କରି କରି ସେ ସାହୁକାରକେ ସେ ପଇସା ଦେବା? ଦେଖନ୍, ମୁଁ ଦେଖାବି ଏ ଗଜା କେନ୍ତା ହେଇଛେ। ଆପଣ ଦେଖିବେ ଯେ ଧାନ ମାନେ ଗଜା କେନ୍ତା ହେଇଯାଇଛେ। ଆର୍ ଇ ଗଜାକେ ନେଇକରି ଚାଷୀ କାହାକେ ଦେବା? ନା ଇଟା ମିଲର ଘେନବା, ନା ଆପଣ ସରକାର ନେବେ। ସରକାର ବୋଲୁଛେ ଆମକେ FAQ ମାନର ଆମକେ ଧାନ ଦିଅ ବୋଲୁଛେ, କିନ୍ତୁ ଚାଷୀ ଯେତେବେଳେ ମଣ୍ଡିକେ ଆନିଛେ, ମଣ୍ଡିରେ ପାଏନ୍ ପଡ଼ିକରି ଗଜା ହେଲା ନା। ଇ ଧାନ ଆଉ FAQ ହେବା? ଇ ଧାନ କେ ସରକାର ନେବା? କିନ୍ତୁ ଚାଷୀ କରବା କାଣା? ତେଣୁ ଇ ଯେନ୍ ମଣ୍ଡିରେ ଆପଣଙ୍କର ମଣ୍ଡି ଅଛେ ପଲସଦା ମଣ୍ଡି, ପଲସଦା ମଣ୍ଡିରେ ଯେତେ ଧାନ ଅଛେ, 3 ତାରିଖ ଭିତରେ ଯଦି ମଣ୍ଡିରେ ଧାନ ନେଇ ଉଠାବେ, ତାହେଲେ ଇମାନେ ଆନ୍ଦୋଳନ କରବେ, ରାଜରାସ୍ତାକେ ଓହ୍ଲାମୁ ବୋଲିକରି କହିଛନ୍। କୋମନା ବୋଡ଼େନ ବ୍ଲକ ପଲସଦା ମଣ୍ଡିରୁ ରୁଦ୍ରରାଜ ବାଗଙ୍କ ସହିତ ଓମ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ 26।
ଏ ଧାନ ପକେଇছে, ମୁଁ ଗୋଟେ ଚାଷୀ। ଆର୍ ମୋର 300 ବସ୍ତା ଧାନ ଏଇଟା ପଡ଼ିରହିଛି ଆର୍ ଗଜା ହେଇଗଲାଣି। ଆଉ ଏଇଟା 15 ଦିନ ହେଇଗଲା ମୋର ଧାନ ଆସିକରି ଏଇଟା ହେଲା। କାଲିର ବର୍ଷା ନେ ବେଶୀ ବର୍ଷା ଯୋଗୁଁ ନେଇକି ଧାନ ଗଜା ହେଇଗଲାଣି। ଆଉ ଯଦି ସରକାର ଯଦି ଏ ଧାନକେ ନେଇ ଉଠାବେ, ଟୋକନ ବି ଲ୍ୟାପ୍ସ ହେଇଗଲା, ସରକାର ଯଦି ନେଇ ଉଠାବେ ଧାନକେ, ଆମେ ରାଜରାସ୍ତା ନେ ଓହ୍ଲାମୁ। ଏ 3 ତାରିଖ ଦିନ, 3 ତାରିଖ ପର୍ଯ୍ୟନ୍ତ ଏଇଟା ଧାନ ଉଠାଯାଉ ସବୁ। ଏଇଟା ଚାଷୀ ଲୋକ ଯେନ୍ ଲାଖ ଉଧାର ଆନିଛନ୍, ଚାଷବାସ ବି କରିଛନ୍, ସେମାନଙ୍କର ଉଧାର ଛୁଟବାରଟା ହେ। ଧାନ ଯଦି ନେଇ ଉଠାବେ ସରକାର ବେଲେ ସେମାନେ ତ ଚାଷୀ ଆତ୍ମହତ୍ୟା କରବେ ହିଁ, ବାଧ୍ୟ ହେବେ।
ମୋର୍ ଧାନ ପୁରା ଗଜା ଦିଶେ। ଖୁବ୍ ବର୍ଷା ହେଇଗଲା ଆଜ୍ଞା। ମୁଇଁ ଟୁକି ଲୋକ୍, ରବିବାର ଦିନ ମୁଇଁ ଜଗୁଛେ ଯେ ଆଜ୍ଞା, ଆଜ ପର୍ଯ୍ୟନ୍ତ ଗାଡ଼ି ବି ମୁଇଁ ନି ଦେଖବାର୍। ଆସିକରି ମୁଇଁ ରହୁଛେ ଆର୍ 6 ବାଜିଲେ ଯାଉଛେ। ମୋର୍ ଧାନ ମୋର୍ 6 ଦିନ ହେଲା ନା, ଯେନ୍ ନା ଲେଖା ଦିନ 6 ଦିନ ନେଲେ ପରେ 8 ଦିନ ହେଲା। ହଁ, ହେନ୍ତି ପଡ଼ିছে ଆଜ୍ଞା। ବର୍ଷା ନେ ଭିଜିছে ସେ। ଆମର ଖାଲି ଦୁଇ ଲୋକ, ଆମେ କେ ବୁଦ୍ଧି କର୍ମୁ? ମୁଇଁ 2000 ଟଙ୍କା ଦେଇ କରି ମୁଇଁ ଲେବର ଲଗେଇ କରି ଧାନ ଆନଲି ନା ଆଜ୍ଞା। ଆର୍ ଇଛନ୍ ମୁଇଁ କେନ୍ ବାଟକେ ସେ ଧାନ କେ ନେବି ଆଜ୍ଞା? ଗାଡ଼ି ନି ଆସବା ଲାଗି ମୁଇଁ ଜଗିଛେ ଆସିକରି। ମୋର୍ ମାନେ ଘରେ ଥିସି ଆର୍ ମୁଇଁ ମୁଣ୍ଡି ନେ ଅଛେ ସବୁଦିନ, ଦିନ ବି ଛଡ଼ା ନି। ମୁଇଁ ସବୁଦିନ 6 ବଜେ ଏକା ଯାଉଛେ, 9 ବଜେ ଆସିକରି।
କେଶବ ବେହେରା। ଆମର ଗାଁ ହେଉଛି ପଲସଦା। ପଲସଦା ମଣ୍ଡିରେ ଆମେ ଧାନ ପକେଇଛୁ ଗତ ଜୁନ୍ 15 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ। ଟ୍ରକ୍ ଗୋଟେ ଗୋଟେ ଛୋଟିଆ ମିନି ଟ୍ରକ୍ ଆସିଲା ଆର୍ ଟିକେ ଟିକେ 500, 200, 250 ଉଠାଲା। ତାପରେ ଆରୁ ଆମର କଥାକେ ପ୍ରଶାସନିକ ଶୁଣବାର୍ ନି। ଯେତେ ଫୋନ୍ କଲେ ବି ସେମାନେ ଆର୍ ରିସିଭ୍ ନି କରବାର୍। ଆସିଲା ବେଲକେ ଏବେ BDO ସାର୍କେ ଆମେ ଫୋନ୍ କରିଥିଲୁ ଯେ ସେ କହୁଛନ୍ ଯେ ତମର ପଲସଦା ମଣ୍ଡି ତ ନିଲ୍ ଅଛି, ଆର୍ କେନ୍ ତମର ଧାନ ଅଛି ଯେ ତମର ପାଖକେ ଯିମ୍ ବୋଲିକରି। ସାର୍ ପକେଇକରି ଚାଷୀମାନେ ହନ୍ତସନ୍ତ ହେଇକରି ଅଦିନିଆ ବର୍ଷା ହଉଛେ, ଗଜା ବି ହେଇଛେ, ଆପଣ ଦେଖୁଛନ୍, ଗଜା ବି ହେଇଗଲା ନା, ଚାଷୀ ଆତ୍ମହତ୍ୟା କରବାକେ ଯାଉଛେ। ଯଦି ଆମେ ସରକାରକେ ଏତ୍କି ଅନୁରୋଧ କରୁଛୁ ଯେ ଆମର ଧାନକେ ତୁରନ୍ତ ଉଠାଯାଉ, ସେତ୍କି ଆମକୁ ଅନୁରୋଧ କରୁଛୁ ଆମ ସରକାରକେ।